ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏଇଟା ଦେଖୁନ୍, ମୁଇଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି ଆଉ ଏଇଟା ଟାଇମ୍ ହେଉଥିଲା 9:30, 10 ପାଖାପାଖି। ଆଉ ବେଲେ ଏଇଟା ଆମେ ଯାଉଛୁ ଟିକେ ମୋର୍ ମାଉସୀ ଘରେ। ମୋର୍ ମାଉସୀ ଘରେ ଟିକେ କାମ ଥିଲା ଆଉ ମୋର୍ ମା ବି କହିଥିଲେ ଆମ୍ ଯୁଡ଼େ ନେଇଦେବ ଆମର୍ ଗଛଟା ବୋଲିକିନା। ତ ଏଇଟା ମୁଇଁ ଆଉ ମୋର୍ ନାନୀ କରି ଯାଉଥିଲୁ ମୋର୍ ମାଉସୀ ଘରେ ଦେଖୁନ୍। ଆଉ ଗୋଟେ ଆମର୍ ପାର୍ସଲ୍ ବି ମଗେଇଥିଲୁ, ବେଲେ ସେ ପାର୍ସଲ୍ ବି ଆସିଥିଲା। ବେଲେ ଏଇଟା ଆମେ କେନୁକା ନେଇ ଯାଉଛୁ ମୋର୍ ମାଉସୀ ଘର ଗଲା ବାଟେ। ଆଉ ଆମେ ନା ଇନ ଯେତେବେଲେ ବି ପାର୍ସଲ୍ କି କାଣା ମଗାସୁଁ ବେଲେ ଆମେ ମାନେ ବିଶ୍ୱାଲ ଗାର୍ମେଣ୍ଟ ଗାନ୍ଧୀ ଚୌକନେ ଅଛି ସେ ଦୁକାନଟା। ଆମେ କପଡ଼ା ଲତା ଘିନଲେ ବି ସେନୁ ଆନସୁଁ ଆଉ କିଛି ପାର୍ସଲ୍ ଅର୍ଡ଼ର କଲେ ବି ସେନର୍ ଆଡ୍ରେସ୍ ଦେଇ ଦେଇଛୁଁ ଯେ ସେନ୍କେ ଆନି ଦେସି। ବେଲେ ଆମେ ମୋର୍ ସୁମନ ନାନୀ ତ ଯିସି କୋଚିଂ, ତ ସେ କୋଚିଂ ଗଲା ବେଲେ ଏକା ଆନି ଆଇସି ସେ ପାର୍ସଲ୍କେ। ଆଉ ଆମର୍ ଇନ ନା ମାନେ ଦୁଇ ପହରେ ପ୍ରାୟ ଆଏସି ପାର୍ସଲ୍, ତ ହେତ୍କି ଖରାଥି ଯିବାର୍ ଲାଗି ବି ଭଲ୍ ନି ଲାଗେ, ହେଥିର୍ଲାଗି ଆମେ ଦେଇ ଦେଇଛୁଁ ହେ ବିଶ୍ୱାଲ ଗାର୍ମେଣ୍ଟନେ। ଆମେ ଯେତେବେଲେ ବି ଯିସୁଁ ହିଆଡ଼ୁ ଆନି ଆଏସୁ ପାର୍ସଲ୍। ଆଉ ଆଜକା ହଉଛି ରଥ ଯାତ୍ରା, ତ ସମସ୍ତଙ୍କୁ ହ୍ୟାପି ରଥ ଯାତ୍ରା। ଆଉ ଆମର୍ ଗାଁନେ କେନ୍ତା ଯାତ୍ରା ହେସି ଯେ ଆପଣମାନଙ୍କୁ ଆଗଦି ଆଗଦି ଦେଖାମି, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତାରପରେ ଇଟା ଦେଖ, ଆମେ ଫାଇନାଲି ପହଞ୍ଚି ବି ଗଲୁନ ମୋର୍ ମାଉସୀ ଘର୍। ପୁରା ହାଲତ ଖରାପ ହେଇଯାଇଥିଲାନ, ସେ ଖରାଥି ଆସ୍ବ, ସେ ମାନେ ଗରମ ପବନ ମୁହେଁ ପିଟି ହଉଥିସି, ଯେନ୍ତା ଲାଗ୍ସି ଯେ ନି କହ ପୁରା। ବେଲେ ଏଇଟା ଆମେ ପହଞ୍ଚି ବି ଗଲୁନ। ଆଉ ମୋର୍ ମାଉସୀ ଘରେ ରହେସନ୍ ଇ ମଣ୍ଡଲିଆନେ। ତାର୍ ଶାଶୁଘର, ମୋର୍ ମାଉସୀର ଶାଶୁଘର ହଉଛେ ଆକ୍ଚୁଆଲିରେ ବିହାର, ବାକି ତାମାନେ ରହେସନ୍ ମଣ୍ଡଲିଆନେ। ତାରପରେ ଆମେ ଏଇଟା ଆମ୍ ଉମି ଦେଇ ସାରିଲା, କାମ ସରିଲା ପରେ ଏଇଟା ଆମେ ଆସିଛୁଁ ଦେଖୁନ୍ ମଣ୍ଡଲିଆ ନିକେ। ଯଶପାଲ ହୋଟେଲ ପାଖର ଆଖର ଯେନ୍ମାନେ ଅନ୍ ଜାନିଥିବେ ଏଇ ହୋଟେଲ କେନ ଅଛି ଆଉ ଇନର୍ ଚାଟ୍ କେନ୍ତା ଲାଗ୍ସି ଯେ। ତ ଏଇଟା ଆମେ ଆସିଥିଲୁ ଚାଟ୍ ଖାଇବାର୍ ଲାଗି। ଆଉ ମତେ ନା ବହୁତ ଦିନୁ ଇନର୍ ଚାଟ୍ ଖାଇବାର୍ ମନ୍ ଲାଗୁଥିଲା, ବାକି ମୁଇଁ କେଭେ ଖାଇ ନି ପାରୁଥିଲି। ମୋର୍ ସେ ଏକ୍ଜାମ୍ ସରିଲା ବେଲୁ ମୋ ନାନୀ ବି ଆସେ ଇଦି ମୋର୍ ମାଉସୀ ଘର୍ କେଭେ କେଭେ, ବେଲେ ମତେ ଟିକେ ଆନିଦେବୁ କହିଲେ ବି ସେ ନି ଶୁଣୁଥାଇ। ବେଲେ ଇଦି ଆସିଥିଲୁ ବେଲେ ଯାଉଁ ଆଜିକା ଖାଇ ପକାମା, ମତେ ବହୁତ ଦିନୁ ମନ୍ ଲାଗୁଛି କହିଲି ବେଲେ ମୋ ନାନୀ ବି ହଁ କହେଲା। ତ ଏଇଟା ଆମେ ଆସିଛୁ ଦେଖୁନ୍, ଚାଟ୍ ଖାଇଲୁ, ତାରପରେ ଆମେ ଘରକେ ଗଲୁ। ତାରପରେ ଆମେ ଘରକେ ପହଞ୍ଚି ଗଲୁ। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ପାର୍ସଲ୍ ଆସିଥିଲା ସେ ପାର୍ସଲ୍କେ ଖୁଲୁଛେଁ। ତ ଚାଲୁନ୍ ଦେଖମା କାଣା ଅଛି ସେଥିରେ ଯେ। ଇଟା ଦେଖୁନ୍, ଆମେ ସୁହାନୀ ଲାଗି ଗୁଟେ ସାର୍ଟଟେ ମଗେଇ ଦେଇଥିଲୁ, ୱାନ୍ ପିସ୍। ଆଉ ତାର ପ୍ରାଇସ୍ଟା ହଉଛି 150 ଟଙ୍କା। କେନ୍ତା ଦିଶୁଛେ ଯେ ମାନେ କମେଣ୍ଟରେ ବତାବେ। ମତେ ତ ବହୁତ ଭଲ୍ ଲାଗଲା ଆଉ ସୁହାନୀକେ ବି ବହୁତ ଭଲ୍ ଲାଗଲା। ଇ ଯେନ୍ ଛୋଟେ ପର୍ସ ଅଛେ କିନି, ସେଥିଲାଗି ସେ ବହୁତ ପସନ୍ଦ କଲା। ଆଉ 150 ଟଙ୍କାରେ ବହୁତ ବଢ଼ିଆ କପଡ଼ା ବି ଅଛି ଆଉ ବହୁତ ବଢ଼ିଆ ଡିଜାଇନ୍ ବି ଅଛି। କେନ୍ତା ଦିଶୁଛେ ଯେ କମେଣ୍ଟରେ ଜରୁର ବତାବେ। ସେ ତ ପୁରା ଖୁସ୍ ହେଇଯାଉଥିଲା ସେ ପର୍ସକେ ଦେଖିଲା କି, ପୁରା ବହୁତ ଭଲ୍ ଲାଗଲା ତାହାକେ। ଆଉ ଆଜିକା ରଥଯାତ୍ରା, ତ ସେ କହୁଛେ ମୁଇଁ ଆଜିକା ପିନ୍ଧବି ରଥଯାତ୍ରା ଦେଖି ଗଲା ବେଲେ କହୁଛେ। ବେଲେ ହଁ ପିନ୍ଧବୁ କହିଲୁ ଆମେ, ବେଲେ ସେଟା ପିନ୍ଧଲା। ଦେଖୁନ୍ ଇଟା ହେଲେ ବି ଟିକେ ଟ୍ରାଏ କରି ଦେଖଲା, ହେଲେ ବି ତାହାକେ ଟିକେ ଢିଲା ହଉଥିଲା ହେଲା, ବେଲେ ସେଟା ଟାଇଟ୍ କରିଦେଲା ମୋ ନାନୀ। ଆଉ ହେଟା ଦେଖୁନ୍ କେନ୍ତା ଦିଶୁଛେ ଯେ ଜରୁର ବତାବେ କମେଣ୍ଟରେ। ତାରପରେ ଏଇଟା 1:30 ବଜି ଯାଇଥିଲାନ, 12:30, 1:30 ହେଇଯାଇଥିଲାନ। ବେଲେ ଏଇଟା ମୁଇଁ ଦେଖୁନ୍ ଖାଉଥିଲି। ଏଟା ଦାଏଲ୍, ଭାତ, ତରକାରୀ, ଏଇଟା ଟମାଟର ଖଟ୍ଟା, ନୁନ୍କେ ବି ଦେଖେଇ ଦେଇଛେ। ଦେଖୁନ୍, ହେଟା ମୋର୍ ମା ଟିକେ ପାଏସ୍ ବନେଇ ଦେଇଥିଲେ, ଖିରି, ସେ ଗୁଡ଼ର ଖିରି ବନେଇ ଦେଇଥିଲେ। ଆଉ ବେଲେ ଏଇଟା ମୁଇଁ ଖାଉଛେ ଦେଖୁନ୍। ଆଉ ଫ୍ରେଣ୍ଡସ୍, ମୋ ନାନୀ ବି ଗୋଟେ ଚ୍ୟାନେଲ୍ଟେ ଖୋଲିଛେ। ତାର୍ ଚ୍ୟାନେଲ୍ର ନାଁ ହଉଛେ ହେନା ୱିଥ୍ ମୁସ୍କାନ। ସେଥିରେ ମେହେନ୍ଦି ଡିଜାଇନ୍ ମାନେ ଛାଡ଼୍ସି। ତ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେନୁ ଯାଇକିନା ତାର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେନୁ ମେହେନ୍ଦି ଡିଜାଇନ୍ ମାନେ ବି ଦେଖିପାରବେ। ଆଉ ଏଛେନ୍କା ଟାଇମ୍ ହେଲାନ 5। ଆଉ ଏଛେନ୍କା ମୁଇଁ ଆସିଛେ ଟିକେ ଉପରକେ। ଉପରେ ଟିକେ ଟିକେ ଧୁକା ଦଉଛେ ବେଲେ ଟିକେ ଆସିଛେ, ଭଲ୍ ଲାଗୁଛେ ଉପରେ। ଆଉ ଯେନ୍ ତଲେ ଯେନ୍ ଗରମ ଲାଗୁଛେ ଯେ ତ ଆପଣମାନଙ୍କୁ କାଣା ହିଁ କହେମି, ଆପଣମାନେ ତ ଜାନିପାରୁଥିବେ ଯେତେ ଗରମ ଲାଗୁଛେ ଯେ। ଆଉ ହେଆଡ଼େ ଆମର୍ ମନ୍ଦିର ଆଡ଼େ ବାଜିଲାନ ଗାନା ଗୁନି। ତ ଯାଉଁ ପହେଲା ମୁଇଁ ରେଡ଼ି ହେବି, ଫେର୍ ଆପଣମାନଙ୍କ ସାଙ୍ଗେ ମନ୍ଦିର ଗଲେ ଆପଣମାନଙ୍କ ସାଙ୍ଗେ କଥା ଲାଗ୍ମି। ତ ଯାଉଁ ଦେଖ୍ମା ଆମର୍ ଇନର୍ ଯାତ୍ରା କେନ୍ତା ହେସି ଯେ। ଆମର୍ ଇନର୍ ଯାତ୍ରା ବେଶୀ ବଡ଼୍ ନି ହୁଏ, ଛୋଟ ଆକାର ହେସି। ଯେନ୍ତା ବି ହେସି ଆପଣମାନଙ୍କୁ ଦେଖାମି ଆଗଦି ଆଗଦି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ମେହେନ୍ଦି ଦେଖୁନ୍, ଏଇଟା ମୁଇଁ ମାଖିଥିଲି ଦୁଇପହରେ, ଅରେଞ୍ଜ ଅରେଞ୍ଜ ହେଇଛେ। ଆଉ ଏଇଟା ମାଖିଥିଲି ସକାଲେ କା, କେନ୍ତା ଦିଶୁଛି ଯେ କମେଣ୍ଟରେ ବତାବେ। ଆଉ ମୋ ନାନୀର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଯାଉଁ ମୁଇଁ ଯିସି ତଲକେ, ଫେର୍ ମନ୍ଦିରକେ ଗଲେ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ଯେନ୍ତାକି ଦେଖିଲେ ମନ୍ଦିରନୁ ଆନଲେ ଭଗବାନ ମାନକେ ଆଉ ରଥର ଚାରିଆଡ଼େ ମାନେ କେତେ ସାତ ଥର କି ପାଞ୍ଚ ଥର ଏନ୍ତା ମାନେ କିନ୍ଦ୍ରାଲେ। ତାରପରେ ଭଗବାନ ମାନକେ ମାନେ ରଥ ନିକେ ଚଘାଲେ। ତାରପରେ ଏଇଟା ଦେଖୁନ୍, ଛୁଆମାନକେ ଯେନ୍ମାନେ ରଥ ନି ଛିଥାନ୍, ତାପରେ ଏଇଟା ତାହାକୁ ରଥ ଛିଉଥିଲେ। ଦେଖୁନ୍ କେତେ ଛୋଟ ଛୋଟ ଛୁଆମାନେ। ତାରପରେ ଏଇଟା ରଥକେ ଆନସନ୍ ଆମର୍ ଇନର୍ ସମଲେଇ ମନ୍ଦିର ଯାକର୍। ସମଲେଇ ମନ୍ଦିର ତ ଆପଣମାନଙ୍କୁ ଆଗରୁ ବି ଦେଖେଇଛେଁ। ତାରପରେ ଏଇଟା ଆନସନ୍ ଦେଖୁନ୍, ଆଉ ହେନକା ରଖିଛନ୍, ଆଉ ସମସ୍ତେ ହେନକେ ଯାଇକିନା ସବୁ ପୂଜା କରୁଥିଲେ। ବେଲେ ଏଇଟା ଆମେ ଆସିଛୁ ଦେଖୁନ୍ ସମଲେଇ ମନ୍ଦିର ଭିତର, ଯେନ୍ମାନେ ବି ନି ଦେଖିଥାଇ ଆଜି ଦେଖି ପକଉନ୍। ଆଉ ଏନକା ଦେଖୁନ୍ ବାହାରେ କା ଏଇଟା କୀର୍ତ୍ତନ କରୁଥିଲେ। ଆଉ ଆମର୍ ଇନକା ଏନ୍ତା ମୀନା ବଜାର ନି ଆସେ, ହେଲେ ବି କେତେ ଭିଡ଼ ହେସନ୍ ଦେଖିଲେ। ଯାତ୍ରାଟା ଛୋଟ ଯାତ୍ରା ହଉ ବଡ଼ ଯାତ୍ରା ହଉ, ଯେତେ ଛୋଟ ହେଲେ ବି ଯାତ୍ରାଟା ଯାତ୍ରା ହିଁ ଏ। ତ ଦେଖିଲେ କେତେ ଭିଡ଼ ହେଇଥିଲେ ଯେ। ଆଉ ଆମର୍ ଇନ ନା ମୀନା ବଜାର ଏନ୍ତା କିଛି ନି ଆସିଥାଏ, ଖାଲି କେତେ ଦୁଇଟା ତିନିଟା ଦୁକାନ ମାନେ ଥିସି, ଗୁପଚୁପ୍ ଚାଟ୍ ହେଟା ଦୁଇଟା ତିନିଟା। ଆଉ ଏଇଟା ଦେଖୁନ୍ ଖେଳନା ଦୁକାନ ଦୁଇଟା ଥିଲା, ଆଉ ମିଠା ଦୁକାନ ଦୁଇ ଚାରିଟା ଥିସି ଏତ୍କି ନ, ହେଲେ ବି କେତେ ଭିଡ଼ ହେସନ୍ ପୁରା। ମୁଇଁ ସବୁଆଡ଼େ ଦେଖୁନ୍ ଟିକେ ଟିକେ ଭିଡ଼ିଓ କରିଦେଇଛେଁ। ଆଉ ହେଟା ଦେଖୁନ୍ ରଥ ଉପରକେ ସବେ ଚଘି ଚଘି ପୂଜା କରୁଥିଲେ। ଆଉ ଆମେ ବେଶୀ ବେଲ୍ ଇନ ନି ରହି ଆମେ ପଲେଇ ଗଲୁ ଘରକେ। ପୁରା କି ଯେତେ ଗରମ ଲାଗୁଥିଲା କହେଲେ ପୁରା ନି କହୁନ। ବେଲେ ଆମେ ଏଟା ଗୁପଚୁପ୍ ଖାଇଲୁ, ଆଉ ବେଶୀ କିଛି ନି ଖାଇ ଗୁପଚୁପ୍ ଖାଇଲୁ ଏକା ପଲାଲୁ ଆମେ ଘରକେ।
ତ ଆମର୍ ଗାଁନେ ଯାତ୍ରା ଏନ୍ତା ହେସି। ଯଦି ଭିଡ଼ିଓ ଭଲ୍ ଲାଗିଥିବା ହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍କେ କେହି ନି ଭୁଲବେ ଆଉ ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ତ ଫିର୍ ଇନ ରଖୁଛେ ମୁଇଁ ଭିଡ଼ିଓକେ, ଫେର୍ ଭେଟ ହେମା ନେକ୍ସଟ ଭିଡ଼ିଓରେ। Thank you.